ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ। ମୁଁ ସତ୍ୟ। ଦେଖନ୍ତୁ, ଆଜି ଆମେ ପଢ଼ିବା ଫଙ୍କସନ୍ କି ବିଷୟରେ, ଯାହାକି F1 ଠୁ ଆରମ୍ଭ କରିକି F12 ପର୍ଯ୍ୟନ୍ତ ସବୁକିଛି ଫଙ୍କସନ୍ ବିଷୟରେ ଆଜି ଆମେ ପୁରା ଡିଟେଲ୍ ଭାବରେ ପଢ଼ିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ କିଛି ଇନଫର୍ମେସନ୍ ଆପଣମାନଙ୍କୁ ମିଳିପାରିବ। ଦେଖନ୍ତୁ, ଆମେ ପ୍ରଥମେ ଆରମ୍ଭ କରିବା ଯାହାକି F1। ଦେଖନ୍ତୁ, F1 use ହେଇଥାଏ ହେଲ୍ପ ପାଇଁ, କ୍ଲିଅର୍। F2ର ୟୁଜ୍ ହେଇଥାଏ ଯାହାକି ରିନେମ୍ ଅର୍ ରିଲୋଡ଼ ପାଇଁ। ଦେଖନ୍ତୁ, ଆପଣମାନେ ଯେକୌଣସି ଫାଇଲ୍ କିମ୍ବା ଫୋଲ୍ଡରର ରିନେମ୍ ଆପଣମାନେ F2 ମାରିକି ବି କରିପାରିବେ। F3ର ବ୍ୟବହାର ଯାହାକି ସର୍ଚ୍ଚିଂ ପାଇଁ ଆପଣମାନେ କରିପାରିବେ। ଯେକୌଣସି ମାନେ ଫାଇଲ୍ କିମ୍ବା ଫୋଲ୍ଡରକୁ କିମ୍ବା ଯେକୌଣସି ଆପ୍ଲିକେସନକୁ ପାଇବା ପାଇଁ ଆପଣ F3 ମାରିପାରିବେ। ଦେଖନ୍ତୁ, F4ର ବ୍ୟବହାର ଯାହାକି ସଟ୍ଡାଉନ୍ ଅର୍ କ୍ଲୋଜ୍ ପାଇଁ ଆପଣମାନେ କରିପାରିବେ ଏବଂ F4ଟା ସବୁବେଳେ ପାଇଁ ଅଲ୍ଟ କି ସହିତ ଆପଣମାନେ ବ୍ୟବହାର କରିପାରିବେ, ସେମିତି ବ୍ୟବହାର କରିପାରିବେ ନାହିଁ। F5ର ଯାହାକି ବ୍ୟବହାର ଆପଣମାନେ ରିଫ୍ରେଶ୍ ଅର୍ ସ୍ଲାଇଡ୍ ଶୋ ପାଇଁ କରିପାରିବେ। ଦେଖନ୍ତୁ, ରିଫ୍ରେଶ୍ ଆପଣମାନେ ଡାଇରେକ୍ଟଲି ସ୍କ୍ରିନ୍ ଉପରକୁ ଯାଇକି ଆପଣମାନେ ରିଫ୍ରେଶ୍ କରିପାରିବେ, କିନ୍ତୁ ସ୍ଲାଇଡ୍ ଶୋଟା ହେଉଛି ଆପଣମାନେ ପାୱାର ପଏଣ୍ଟକୁ ଯାଇକି ଆପଣମାନେ ସ୍ଲାଇଡ୍ ଶୋ କରିପାରିବେ ଯଦି F5 Q E କି ୟୁଜ୍ କରିବେ। ଦେଖନ୍ତୁ, ଆପଣମାନେ ଯଦି ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ତାହେଲେ ଦେଖନ୍ତୁ, F6 ଯଦି ମାରିବେ, ତାହେଲେ ଆପଣମାନେ କ'ଣ କରିବେ ନା ଆଡ୍ରେସ୍ ବାର୍, ହାଇଲାଇଟ୍ ତ ଆଡ୍ରେସ୍ ବାର୍ ପାଇବେ, ଯାହାଫଳରେ କି ଆପଣମାନେ ସର୍ଚ୍ଚ ବି ଆପଣମାନେ ଆରାମସେ କରିପାରିବେ। F7ର ବ୍ୟବହାର ଯାହାକି ଆପଣମାନେ ସ୍ପେଲିଂ ଚେକିଂ ପାଇଁ ଏବଂ ଯାହାକି ଗ୍ରାମାର ଠିକ୍ ଅଛି କି ନାହିଁ ତାକୁ ଚେକ୍ କରିବା ପାଇଁ ଆପଣମାନେ MS ୱାର୍ଡ଼ରେ ଆପଣ ବ୍ୟବହାର କରିପାରିବେ F7। F8ର ବ୍ୟବହାର ଯାହାକି ବୁଟ୍ ମେନୁ ପାଇବା ପାଇଁ ଆପଣମାନେ ଯାହାକି F8ର ବ୍ୟବହାର ଆପଣମାନେ କରିପାରିବେ। F9ର ବ୍ୟବହାର ଯାହାକି ରିମୁଭ୍ ଅର୍ ସିଲେକ୍ଟେଡ଼୍ ଆଇଟମ୍ ପାଇଁ ବ୍ୟବହାର କରିପାରିବେ। F10 କି ଯାହାକି ଦେଖନ୍ତୁ, active menu bar in MS ୱାର୍ଡ଼କୁ ଆପଣମାନେ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ F10 ବ୍ୟବହାର କରିପାରିବେ। ଦେଖନ୍ତୁ, F11ର ବ୍ୟବହାର ଯାହାକି ଆପଣମାନେ ସ୍କ୍ରିନ୍ ବା ଫୁଲ୍ ସ୍କ୍ରିନ୍ କରିବା ପାଇଁ ଆପଣମାନେ ଆପଣମାନଙ୍କର କମ୍ପ୍ୟୁଟର ହେଉ କି ଲ୍ୟାପଟପ୍ ହେଉ, ତାହେଲେ ଆପଣମାନେ F11 ବ୍ୟବହାର କରିପାରିବେ। F12 ବ୍ୟବହାର ଯାହାକି ସେଭ୍ ଆଜ୍ ପାଇଁ ଆପଣମାନେ କରିପାରିବେ। Thanks for watching. ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।